ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାଏ, ତମମାନେ ଦେଖିଥିବ ଯେ ଆମର ରାସ୍ତା ତିଆରି ସମୟରେ କିଭଳି ଇଞ୍ଜିନିୟରମାନେ ଖୁବ୍ ଦୂରରେ ଥିବା ଗଛ ଏବଂ ପାହାଡ଼ ଇତ୍ୟାଦିକୁ ଲକ୍ଷ୍ୟ କରୁଥାନ୍ତି। କିଭଳି ଭାବରେ ସେମାନେ କେତେ ଦୂରରେ ଅଛନ୍ତି ଏବଂ ତାଙ୍କର ଉଚ୍ଚତା କେତେ ଇତ୍ୟାଦି ଜାଣିବା ଆବଶ୍ୟକ ହେଇଥାଏ। ଏହି କାର୍ଯ୍ୟଟିକୁ ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ପଠାଣି ସାମନ୍ତ ମହୋଦୟ ମାତ୍ର ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ ଦେଖିପାରୁଥିଲେ। ସେଠି ସେ ଖୁବ୍ ଦୂରରେ ଥାଇକି ଗୋଟେ ପାହାଡ଼ ବା ଗୋଟେ ଗଛ କିମ୍ବା ଆମଠାରୁ ସେ କେତେ ଦୂରରେ ଅଛନ୍ତି ବା ସେମାନଙ୍କର ଉଚ୍ଚତା କେତେ, ଏଗୁଡ଼ିକ ନିର୍ଣ୍ଣୟ କରିପାରୁଥିଲେ। କିଭଳି ଭାବରେ ସେ ନିର୍ଣ୍ଣୟ କରିପାରୁଥିଲେ, କ'ଣ ଦେଖୁଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ସେଇଠି ସେମାନେ ଦୂରରୁ ଥାଇ କେମିତି କୌଣିକ ଉନ୍ନତି ତାର କ'ଣ, କୌଣିକ ଅବନତି କ'ଣ, ୟାକୁ ଜାଣି ଆମର ତ୍ରିକୋଣମିତି ସାହାଯ୍ୟରେ ତାର ସମାଧାନ କରୁଥିଲେ। ତେବେ ଆସ ଆମେ ସେଇ ସମ୍ପର୍କରେ ଆଜି ଆଲୋଚନା କରିବା। ଆଜିର ବିଷୟବସ୍ତୁ ହେଉଛି ଆମର ଉଚ୍ଚତା ଓ ଦୂରତା ବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। କୌଣସି ଗୋଟିଏ ବସ୍ତୁର ଉଚ୍ଚତା କିଭଳି ଭାବରେ ନିର୍ଣ୍ଣୟ କରିପାରିବା ଏବଂ ଦୂରତା କେମିତି ନିର୍ଣ୍ଣୟ କରିପାରିବା ମାପ ଫିତା ବିନା, ସେମାନେ ସୃଷ୍ଟି କରୁଥିବା କୋଣ ସାହାଯ୍ୟରେ ଆମେ କିପରି ନିର୍ଣ୍ଣୟ କରିପାରିବା, ସେହି ସମ୍ପର୍କରେ ଆଲୋଚନା କରିବା। ତେବେ ସେମାନେ ପ୍ରତ୍ୟକ୍ଷ ମାପ ନ କରି ଦୂର ପଦାର୍ଥର ଉଚ୍ଚତା ଓ ଦୂରତା ମଧ୍ୟ ନିର୍ଣ୍ଣୟ କରିପାରୁଥିଲେ। ପଠାଣି ସାମନ୍ତ ଯାହାକୁ ଗୋଟିଏ ନଳୀ, ବାଉଁଶ ନଳୀ ସାହାଯ୍ୟରେ ସେ ପାହାଡ଼ ବା ଗଛର ଶୀର୍ଷ ଦେଶକୁ ପିଲେ ନିରୀକ୍ଷଣ କରୁଥିଲେ ଏବଂ ତାରି ସାହାଯ୍ୟରେ ସେ କହିପାରୁଥିଲେ ଯେ ଏ ପାହାଡ଼ଟିର ଉଚ୍ଚତା କେତେ ବା ଏ ଗ୍ରହ ନକ୍ଷତ୍ରମାନେ ଆମଠାରୁ କେତେ ଦୂରରେ ଅଛନ୍ତି। ଏଇଠି ହେଉଛି ଆମର ଆମେ ଯେଉଁ ଗଣିତ ପାଠ ପଢ଼ୁଛନ୍ତି ତାକୁ କିଭଳି ଭାବରେ ଆମ ଦୈନନ୍ଦିନ ଜୀବନରେ କାମରେ ଲଗେଇବା ବା ତାର ପ୍ରୟୋଗ କ'ଣ, ଇଏ ହେଉଛି ସେଇ ପ୍ରୟୋଗାତ୍ମକ ଗଣିତର ଗୋଟିଏ ନମୁନା ବା ସୂଚନା। ତେବେ ଇଏ ହେଉଛନ୍ତି ସେଇ ଓଡ଼ିଶାର ଗର୍ବ ଗୌରବ ପଠାଣି ସାମନ୍ତ। ତମେ ଲକ୍ଷ୍ୟ କରୁଥିବ ହାତରେ ଖଣ୍ଡିଏ ମାତ୍ର ବାଉଁଶ ନଳୀ ଧରିଛନ୍ତି। ସେ ବାଉଁଶ ନଳୀ ସାହାଯ୍ୟରେ ସେ ଦୂରରେ ଥିବା ପାହାଡ଼ ପର୍ବତ ଇତ୍ୟାଦିଙ୍କର ଉଚ୍ଚତା ଏବଂ ଦୂରତା ମାପି ପାରୁଥିଲେ। ବର୍ତ୍ତମାନ ଯେମିତି ମୁଁ କହୁଥିଲି ଯେ ଯନ୍ତ୍ରୀ ଇଞ୍ଜିନିୟରମାନେ ପାହାଡ଼, ମନ୍ଦିର ପ୍ରଭୃତିର ଉଚ୍ଚତା ଏବଂ ନଦୀର ଗୋଟିଏ ଧାରରେ ଠିଆ ହେଇ ଅନ୍ୟ ଧାରରେ ଭିନ୍ନ ଭିନ୍ନ ଦୂରତାରେ ଥିବା ବସ୍ତୁମାନଙ୍କର ମଧ୍ୟରେ ଦୂରତା ମଧ୍ୟ ମାପିବା ସମ୍ଭବ ହୋଇପାରୁଛି। ତାହେଲେ ଇଏ ହେଉଛି ଆମର ତ୍ରିକୋଣମିତିର ପ୍ରୟୋଗର ଏପରି ସମସ୍ୟାର ସମାଧାନ କରାଯାଇପାରେ ଯେ ଆମେ ମାପଫିତା ବିନା ତାକୁ ଆମେ ମାପି ପାରନ୍ତି। ଦୂର ପାହାଡ଼ର ଶୀର୍ଷକୁ ଆମେ ଯଦି ଚାହିଁବା, ଆମଠାରୁ ବହୁତ ଉଚ୍ଚରେ ସେ ଅଛି। ତେଣୁ ସେ ଯେଉଁ ଆମ ଚକ୍ଷୁରେ ଯେଉଁ କୋଣଟି ଉତ୍ପନ୍ନ କରେ ତାକୁ ଆମେ କୌଣିକ ଉନ୍ନତି ବା କହନ୍ତି। ସେଇ କୌଣିକ ଉନ୍ନତି ସାହାଯ୍ୟରେ ସେଇ ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କରାଯାଇପାରେ। ତୁମେ ଜାଣିଛ ଆମ ପୃଥିବୀ ହେଉଛି ଗୋଟିଏ ବିରାଟ ଗୋଲାକାର ଆକୃତି ବିଶିଷ୍ଟ। ଏତେ ବଡ଼ ଗୋଲକ ଯେ ତାର ଆମେ ଗୋଟିଏ ଅଂଶ ବା ଗୋଟିଏ ଅଞ୍ଚଳ ନେଲେ ବା ପ୍ରତ୍ୟେକ ସ୍ଥାନରେ ଗୋଟେ ସୀମିତ ଅଞ୍ଚଳ ପାଇଁ ତାହା ଆମକୁ ବକ୍ରାକାର ନ ଲାଗି ଗୋଟିଏ ସମତଳ ବୋଲି ସୃଷ୍ଟି ହୁଏ। ଏହି ସମତଳ ସହିତ ସମାନ୍ତରାଳ ଯେକୌଣସି ଗୋଟିଏ ସରଳ ରେଖାକୁ ଆମେ ଆନୁଭୂମିକ ସରଳ ରେଖା ବୋଲି କହିବା। ତେବେ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ ଲକ୍ଷ୍ୟ ରଖ ଯେ ଆମର ଭୂପୃଷ୍ଠ ଗୋଟିଏ ସମତଳ, ଏଇ ସମତଳ ସହିତ ସମାନ୍ତରାଳ ଯେକୌଣସି ସରଳ ରେଖାକୁ ଆନୁଭୂମିକ ସରଳ ରେଖା ଆମେ କହିବା। ତେବେ ଆସ ସେ ଆନୁଭୂମିକ ସରଳ ରେଖା ବିଷୟରେ ଜାଣିବା। ଦେଖ, ଏଇଠି OA ହେଉଛି ଗୋଟିଏ ଆନୁଭୂମିକ ସରଳ ରେଖା। ଏଠି ଭୂପୃଷ୍ଠ ସହିତ ସମାନ୍ତରାଳ ଭାବରେ ଅଙ୍କନ କରାଯାଇଛି। ତେବେ ଆମର ଚିତ୍ରରେ ତମେ ଲକ୍ଷ୍ୟ କର, ଓ ବିନ୍ଦୁରେ ଗୋଟିଏ ଦର୍ଶକର ଚକ୍ଷୁ ଅଛି। ଓ ହେଉଛି ଗୋଟିଏ ଭୂ ସମାନ୍ତର ସରଳ ରେଖା, ଯାହାକି ଭୂମି ସହିତ ସମାନ୍ତର। ଆକୁ ଆମେ ଆନୁଭୂମିକ ରେଖା ବୋଲି କହିବା। ତେବେ ଆମ ଚକ୍ଷୁଠାରୁ ଅଧିକ ଉଚ୍ଚତାରେ ପି ବିନ୍ଦୁଟି ଅଛି। ସେଇ ପି ବିନ୍ଦୁକୁ ଆମେ ଓ ବିନ୍ଦୁରୁ ଥାଇ ନିରୀକ୍ଷଣ କରୁଛନ୍ତି। ତାହେଲେ ଏଇଠି ଓ ବିନ୍ଦୁଠାରେ OA ଏବଂ OP ରଶ୍ମି ଯେଉଁ କୋଣଟି ଉତ୍ପନ୍ନ କରନ୍ତି, ତାକୁ ଆମେ କହିବା POA କୋଣ। ୟାକୁ କୌଣିକ ଉନ୍ନତି ବୋଲି କୁହାଯାଏ। ଏ କୋଣର ପରିମାଣକୁ ମନେକର ଆମେ ଥିଟା ବୋଲି ଧରିବା। ତେବେ ଆମେ କହିବା ଯେ ପି ବିନ୍ଦୁର ଓ ବିନ୍ଦୁ ଠାରେ କୌଣିକ ଉନ୍ନତି ହେଉଛି ଥିଟା। ତେବେ ଏଇଠି ଯୋଡ଼ିଏ ଚିତ୍ର ଲକ୍ଷ୍ୟ କର ପିଲେ। ଦୁଇଟି ଚିତ୍ର ଦିଆଯାଇଛି। ଚିତ୍ର 1କୁ ଆମେ ପ୍ରଥମେ ଦେଖିବା। ସି ବିନ୍ଦୁରେ ଦର୍ଶକ ଅଛନ୍ତି ବା ଯିଏ ଦେଖୁଛନ୍ତି। ଆମର BC ହେଉଛି ଆନୁଭୂମିକ ରେଖା। ତେବେ ଭୂପୃଷ୍ଠ ସହିତ ଏଇଠି ସମାନ୍ତରାଳ ଭାବରେ ଟଣାଯାଇଛି BC ସରଳ ରେଖାଟି। ଆମେ ଏ ବିନ୍ଦୁରେ ଥିବା ବସ୍ତୁଟିକୁ ଲକ୍ଷ୍ୟ କରୁଛନ୍ତି। ତମେ ଏଠି ନିଶ୍ଚିତ ଭାବରେ ଜାଣିପାରୁଥିବ ଯେ ଆମର ଦର୍ଶକ ଠାରୁ ଅଧିକ ଉଚ୍ଚରେ ବସ୍ତୁଟି ଅଛି। ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ମନେ କରାଯାଉ ସମୁଦ୍ର ଭିତରେ ଗୋଟିଏ ଜଳ ଜାହାଜ ଅଛି। ଆମେ ଦର୍ଶକଟି ତଳକୁ ଚାହୁଁଛି। ତେବେ ସେଇଠି ଲକ୍ଷ୍ୟ କର, ଆନୁଭୂମିକ ରଶ୍ମିଟି ଆମର ଦର୍ଶକ ଏବଂ ଆନୁଭୂମିକ ରଶ୍ମି ଏକ ସରଳରେଖାରେ ଥିଲାବେଳେ ଦର୍ଶକର ଦୃଷ୍ଟି ନିକ୍ଷେପ ଠାରୁ ନିମ୍ନରେ ବସ୍ତୁଟି ରହୁଛି। ତେଣୁ ଏଇ କ୍ଷେତ୍ରରେ ପାର୍ଥକ୍ୟଟାକୁ ଆମେ ଲକ୍ଷ୍ୟ କରିବା। ଗୋଟିଏ ଜାଗାରେ କୌଣିକ ଉନ୍ନତି ହେଲାବେଳେ ଅନ୍ୟ ଜାଗାରେ କୌଣିକ ଅବନତି ବୋଲି ଆମେ କହିବା। ତାକୁ ଆମେ ଆଉ ଭଲ ଭାବରେ ବୁଝିବା। ଦେଖ, କୌଣିକ ଉନ୍ନତି ବା ଆଙ୍ଗଲ ଅଫ୍ ଏଲିଭେସନ୍ କାହାକୁ କୁହାଯାଏ? ପାର୍ଶ୍ୱସ୍ଥ ଚିତ୍ରକୁ ଲକ୍ଷ୍ୟ କର। ଓ ବିନ୍ଦୁରେ ଦର୍ଶକର ଚକ୍ଷୁ ଅଛି। ଓ ଏ ହେଉଛି ଆମର ଆନୁଭୂମିକ ରେଖା। ପି ଠାରେ ବସ୍ତୁଟି ରହିଛି। ତେଣୁ ଏଇ ଯେଉଁ OP ରଶ୍ମି ଆଉ ଆନୁଭୂମିକ ସରଳରେଖା OA ମଧ୍ୟରେ ଯେଉଁ କୋଣଟି ହେଉଛି, ସେଇଠି ହେଉଛି POA କୋଣ ବା ଯାହାକୁ ଆମେ ଥିଟା ବୋଲି ନେଇଛନ୍ତି। ତାହେଲେ ଆକୁ ଆମେ କହିବା ଯେ ପି ବିନ୍ଦୁ ଚକ୍ଷୁର ଅବସ୍ଥିତି ତୁଳନାରେ ଅଧିକ ଉଚ୍ଚତାରେ ଅବସ୍ଥିତ। ତେଣୁ ପି ଏବଂ OA ଏକ ଭୂଲମ୍ବ ସମତଳରେ ଅଛନ୍ତି। ପି ବିନ୍ଦୁ ଓ ବିନ୍ଦୁରେ OA ସହିତ ଯେଉଁ POA କୋଣ ଉତ୍ପନ୍ନ କରୁଛି, ତାକୁ ଆମେ ଯଦି ଥିଟା ଧରିବା, ତାହେଲେ ଏଇ ଥିଟାକୁ ଓ ଠାରେ ପି ବିନ୍ଦୁରେ କୌଣିକ ଉନ୍ନତି ବା angle of elevation of P at A ବୋଲି କହିବା। ତେବେ ଏଠି ଆଉ ଗୋଟିଏ ଚିତ୍ର ଦେଖ। ଏଇଠି ମଧ୍ୟ କୌଣିକ ଉନ୍ନତି ସମ୍ପର୍କରେ ଆମେ ଆଉ ଟିକେ ସ୍ପଷ୍ଟ ଧାରଣା ପାଇବା। AC ହେଉଛି ଆମର ଆନୁଭୂମିକ ରେଖା। ଏଇଠି ଗୋଟିଏ ବୃକ୍ଷଟିଏ ଅଛି। ବୃକ୍ଷର ଶୀର୍ଷ ଭାଗ ହେଉଛି ବି, ପାଦଦେଶ ହେଉଛି ସି। ଶୀର୍ଷ ଦେଶକୁ ଲକ୍ଷ୍ୟ କର, ସେଇଠି ବି ବିନ୍ଦୁ ବୋଲି ଆମେ ନେଇଛେ ଏବଂ ତାର ପାଦଦେଶ ହେଉଛି ସି। ତାହେଲେ ଯେଉଁ BC ବୃକ୍ଷଟି ଏ ବିନ୍ଦୁ ଠାରେ BAC କୋଣ ଉତ୍ପନ୍ନ କରୁଛି, ଯାହାକୁ ଆମେ ଥିଟା ବୋଲି ସୂଚେଇଛନ୍ତି, ତାହେଲେ ଆମେ କହିବା ଯେ ବସ୍ତୁ ଦୃଷ୍ଟିରେଖା ବା ଆନୁଭୂମିକ ରେଖାର ଉର୍ଦ୍ଧ୍ୱକୁ ରହିଲେ ଏଠି କୌଣିକ ଉନ୍ନତି ହୁଏ। ଆମର ଦୃଷ୍ଟିରେଖାଟା ହେଉଛି AB, ଏ ବିନ୍ଦୁରେ ଦର୍ଶକ ଅଛି, ତେଣୁ ତାର ଉର୍ଦ୍ଧ୍ୱରେ ଥିବାରୁ ବି ବିନ୍ଦୁଟି ଏ କ୍ଷେତ୍ରରେ କୌଣିକ ଉନ୍ନତି ବୋଲି ଆମେ କହିବା। ତେବେ ଆମେ ବୁଝିବା କୌଣିକ ଅବନତି ବିଷୟରେ ବା ଆଙ୍ଗଲ ଅଫ୍ ଡିପ୍ରେସନ୍ ଆମେ କାହାକୁ କହିବା। ଏଇଠି ପାର୍ଶ୍ୱସ୍ଥ ଚିତ୍ରଟିକୁ ଲକ୍ଷ୍ୟ କର। ପି ବିନ୍ଦୁରେ ଆମର ବସ୍ତୁଟି ରହିଛି। ତେଣୁ ଯଦି ବସ୍ତୁ ପି କୁ ଆମେ ଦର୍ଶନ କରୁଛନ୍ତି ବା ଦେଖୁଛନ୍ତି ବା ଦର୍ଶକ ଓ ବିନ୍ଦୁରୁ ଥାଇ ତାକୁ ଦେଖୁଛି, ତାହେଲେ OP ରଶ୍ମି OA ରଶ୍ମି ସହିତ ଯେଉଁ କୋଣଟି ଉତ୍ପନ୍ନ କରୁଛି, ଅର୍ଥାତ୍ AOP କୋଣକୁ ଓ ଠାରେ ପି ବିନ୍ଦୁର କୌଣିକ ଅବନତି ବା angle of depression of P at O ବୋଲି କୁହାଯାଏ। ଅର୍ଥାତ୍ ଦୃଷ୍ଟି ନିକ୍ଷେପର ଦିଗ ହେଉଛି ପିଲେ OP, ଦୃଷ୍ଟି ନିକ୍ଷେପର ଦିଗ ଏବଂ ଚକ୍ଷୁଠାରୁ ବସ୍ତୁ ସହିତ ଭୂଲମ୍ବ ସମତଳରେ ଥିବା ଆନୁଭୂମିକ ରଶ୍ମି ଅର୍ଥାତ୍ OA। ତେଣୁ OP ରଶ୍ମିଟା OA ସହିତ ଯେଉଁ କୋଣଟି ଉତ୍ପନ୍ନ କରିବ, ତାକୁ ଆମେ କୌଣିକ ଉନ୍ନତି ବା କୌଣିକ ଅବନତି କହୁଛନ୍ତି। ଯଦି ଦର୍ଶକ ଠାରୁ ଉର୍ଦ୍ଧ୍ୱରେ ଥାଏ ବସ୍ତୁଟି, ସେଠି କୌଣିକ ଉନ୍ନତି ହେଲା ବେଳେ ଯଦି ଦର୍ଶକ ଠାରୁ ନିମ୍ନରେ ଥାଏ ବସ୍ତୁଟି, ସେଠି କୌଣିକ ଅବନତି ହୁଏ। ତେଣୁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ସମ୍ପର୍କୀୟ ଗଣିତ ଗୁଡ଼ିକ କରିବା ସମୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପିଲେ, ଏଠି କୌଣିକ ଅବନତି ଏବଂ କୌଣିକ ଉନ୍ନତି ସମ୍ପର୍କରେ ଜାଣିବା ଏବଂ ପରିଷ୍କାର ଭାବରେ ଆମେ ଯଦି ପ୍ରଶ୍ନଟି ବୁଝି ଚିତ୍ରଟିକୁ କରିପାରିବା, ତାହେଲେ ଗଣିତ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଦେଖ, ଯାହାକୁ ଆମର ବାଉଁଶ ନଳୀ ସାହାଯ୍ୟରେ ପଠାଣି ସାମନ୍ତ ମାପି ପାରୁଥିଲେ ବା ଯେଉଁ କୌଣିକ ଉନ୍ନତି ବା ଅବନତିକୁ ମାପି ପାରୁଥିଲେ, ତାକୁ ଏଇ ଯେଉଁ ଯନ୍ତ୍ରଟି ତମେ ଦେଖୁଛ, ତାକୁ ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍ ଯନ୍ତ୍ର କୁହାଯାଏ। ସେଇ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ସହଜରେ ନିର୍ଣ୍ଣୟ କରାଯାଇପାରେ। ମାନେ ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ନିଶ୍ଚିତ ଭାବରେ, ଯେଉଁଥିପାଇଁ ଏଡ଼େ ବଡ଼ ଯନ୍ତ୍ରଟିଏ ଦରକାର ହେଉଛି, ତାକୁ ଆମର ପଠାଣି ସାମନ୍ତ ସାମାନ୍ୟ ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ ମାପି ପାରୁଥିଲେ। ତେବେ ଏ ସମ୍ପର୍କୀୟ କିଛି ଗଣିତ ଆମେ କରିବା। ସେ କହୁଛି, ଏକ ସିଡ଼ି ଗୋଟିଏ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ତମମାନେ ପିଲେ ଜାଣିଛ, ଆମେ ବାଉଁଶର ସିଡ଼ି ବା କାଠର ସିଡ଼ି, ଆଜିକାଲି ଆଲୁମିନିୟମର ସିଡ଼ି ସବୁ ହେଇଗଲାଣି। ସେ ସିଡ଼ି ସାହାଯ୍ୟରେ ଆମେ ଉପରକୁ ଚଢ଼ିବା ପାଇଁ ବ୍ୟବହାର କରନ୍ତି ବା ଆମେ ଯଦି ଅଣ୍ଡରଗ୍ରାଉଣ୍ଡକୁ ବି ଯାଉଛନ୍ତି, ସେଠି ବି ସିଡ଼ିଟିଏ ବ୍ୟବହାର କରୁଛନ୍ତି। ସେ କହୁଛି, ସିଡ଼ିଟାକୁ ଯଦି ମୁଁ ସିଧାସଳଖ ପିଲେ କାନ୍ଥରେ ଯୋଡ଼ିକି ରଖିଦେବି, ନିଶ୍ଚିତ ଭାବରେ ସିଡ଼ିଟି ପଡ଼ିଯିବ। ତେଣୁ କାନ୍ଥଠାରୁ ଟିକେ ଛାଡ଼ିକି ସିଡ଼ିଟାକୁ ଡେରାଯାଏ। ତେଣୁ ସେ କହୁଛି, ଏଠି ଗୋଟେ ସିଡ଼ି କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି, କିନ୍ତୁ ସିଡ଼ିର ପାଦ ଦେଶରୁ କାନ୍ଥର ଦୂରତା ହେଉଛି 3 ମିଟର। 3 ମିଟର ଦୂରରେ ସେ ସିଡ଼ିଟି କାନ୍ଥ ସହିତ ରଖାଯାଇଛି ଆନତ କରିକି। ତାହେଲେ ସିଡ଼ିଟି ଭୂମି ସହିତ 60 ଡିଗ୍ରୀ କୋଣରେ ଆନତ, ସିଡ଼ିର ଦୈର୍ଘ୍ୟ ସ୍ଥିର କର। କେତେ ସୁନ୍ଦର ଭାବରେ ଏ ଗଣିତଟିକୁ ଆମେ କରିପାରିବା। ଆସ ତାକୁ ବୋର୍ଡ଼ରେ ଯାଇ କରି ଦେଖିବା ପିଲେ। ପ୍ରଥମ ଲକ୍ଷ୍ୟ ହେଉଛି ଚିତ୍ରଟିକୁ କରିନେବା। ଚିତ୍ରଟି କରିସାରିଲା ପରେ ଏ ଗଣିତଟି ଅତି ସହଜରେ ପିଲେ ହେଇପାରିବ। ଆମେ ନବମ ଶ୍ରେଣୀରେ ତ୍ରିକୋଣମିତି ଅଧ୍ୟାୟରେ ଆମେ ପଢ଼ିଥିଲେ, ସମକୋଣୀ ତ୍ରିଭୁଜର ନେଇ ବିଭିନ୍ନ କୋଣମାନଙ୍କ ଭିତରେ ସମ୍ପର୍କ ବା ବିଭିନ୍ନ ତ୍ରିକୋଣମିତିକ ସମ୍ପର୍କ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତେବେ ସେ କହୁଛି, ଏଇଠି ହେଉଛି ଆନୁଭୂମିକ ରେଖା, ଇଏ ହେଲା ଆମର କାନ୍ଥ ବା ଏ ବି ହେଉଛି କାନ୍ଥର ଉଚ୍ଚତା, ବିସି ହେଉଛି ଆନୁଭୂମିକ ରେଖା। ଏଇ ବିସିର ଦୈର୍ଘ୍ୟ ହେଉଛି 3 ମିଟର। ସେ କହୁଛି ଯେ କାନ୍ଥର ପାଦଦେଶ ଠାରୁ ସିଡ଼ିଟି 3 ମିଟର ଦୂରରେ ଅଛି, ଅର୍ଥାତ୍ ସିଡ଼ିର ପାଦଦେଶଟି ସି ବିନ୍ଦୁରେ ଅଛି ଏବଂ ତାର ଶୀର୍ଷ ଭାଗଟି ସ୍ପର୍ଶ କରୁଛି ଆମର କାନ୍ଥର ଶୀର୍ଷ ଦେଶକୁ। ଏସି ହେଉଛି ସିଡ଼ିର ଦୈର୍ଘ୍ୟ। ଏସି ହେଲା ଆମର ସିଡ଼ିର ଦୈର୍ଘ୍ୟ ବା ସିଡ଼ିର ଉଚ୍ଚତା। ଏ ବି ହେଉଛି ପିଲେ କାନ୍ଥର ଉଚ୍ଚତା, ଯେଉଁ କାନ୍ଥରେ ସେଇଠି ଡେରା ଯାଇଛି। ସେ କହୁଛି, ଇଏ ଭୂମି ସହିତ 60 ଡିଗ୍ରୀ କୋଣ କରି ଆନତ ହେଇଛି, 60 ଡିଗ୍ରୀ କୋଣ କରି ଆନତ ହେଇଛି। ତେଣୁ ଆମେ କହିବା ଏସି ବି କୋଣର ପରିମାଣ 60 ଡିଗ୍ରୀ। ବିସି ପିଲେ ଜାଣିଛ, କାନ୍ଥଠାରୁ ସିଡ଼ିର ଦୂରତା ହେଉଛି 3 ମିଟର। ତାପରେ ଆମେ ବର୍ତ୍ତମାନ ଏଇ ସିଡ଼ିର ଦୈର୍ଘ୍ୟ ବା ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏ ଯେଉଁ ସମକୋଣୀ ତ୍ରିଭୁଜ ଦେଖୁଛ, ବି କୋଣ ହେଉଛି ସମକୋଣ, ଏଇଟା ତାର ସମ୍ମୁଖୀନ ବାହୁ, ଏଇଟା କର୍ଣ୍ଣ ହେଲେ ଆମର ଏଇଟା ହେଉଛି ତାର ସଂଲଗ୍ନ ବାହୁ କୋଣର, ତେଣୁ ଏଇଟା ହେଉଛି ଭୂମି। ଅତଏବ ଏ ଦୁହିଁଙ୍କ ଭିତରେ ସମ୍ପର୍କ ଯଦି ଆମେ ନିର୍ଣ୍ଣୟ କରିପାରନ୍ତି, ତାହେଲେ ସିଡ଼ିର ଦୈର୍ଘ୍ୟ ବାହାର କରିପାରିବା। ତମେ ନିଶ୍ଚିତ ଭାବରେ ଜାଣିପାରୁଥିବ, ବି ଆଉ ଏଚ୍ ମଧ୍ୟରେ ସମ୍ପର୍କଟି ଆମର କସ୍ ଥିଟା ହୁଏ। ତେଣୁ cos 60 degree equal to BC by AC, BC by AC।
ଅତଏବ BC ଆମର 3 ମିଟର। BC ଜାଗାରେ 3 ପକାଇଲା ବେଳେ ଆମେ ACର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ବା ବଜ୍ର ଗୁଣନ କରିଦେଲେ AC equal to 6 metre. ଏକକଟି ଲେଖିବା ପାଇଁ କେତେବେଳେ ହେଲେ ଆମେ ପିଲେ ଭୁଲିବା ନାହିଁ। ନିଶ୍ଚିତ ଭାବରେ ତମେ ଏଠି କହିବ ଯେ ସିଡ଼ିର ଦୈର୍ଘ୍ୟ 6 ମିଟର। କେତେ ସହଜ ଭାବରେ ଆମେ ଖାଲି ପିଲେ ଚିତ୍ରଟିକୁ କରିନେଲେ ଆମେ ଗଣିତଟିକୁ ଅତି ସହଜରେ କରିପାରିବା। ସେ କହୁଛି ଯେ ଏଠି ଗୋଟେ ସିଡ଼ି ଅଛି, ଯିଏକି କାନ୍ଥଠାରୁ 3 ମିଟର ଦୂରରେ କାନ୍ଥର ଅଗ୍ରଭାଗକୁ ସ୍ପର୍ଶ କରୁଛି। ତାହେଲେ ଯଦି ସେ 60 ଡିଗ୍ରୀ କୋଣରେ ଆନତ ଥାଏ, ତାହେଲେ ସିଡ଼ିର ଦୈର୍ଘ୍ୟ ନିର୍ଣ୍ଣୟ କର। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏଇଟିକୁ ବୁଝିପାରିଥିବ ପିଲାଏ। ପିଲେ, ଆଉ ଏକ ଗାଣିତିକ ପ୍ରଶ୍ନର ଆମେ ନେବା, ତାକୁ କେମିତି ସମାଧାନ କରିବା। ଅତ୍ୟନ୍ତ ସୁନ୍ଦର ପ୍ରଶ୍ନଟିଏ। ଏ ପ୍ରଶ୍ନଟିକୁ ପ୍ରଥମେ ପଢ଼ି ନେବା। ସେ କହୁଛି, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ଯାଇଛି। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର 2 ଗୁଣ। ଖୁଣ୍ଟ ଦ୍ୱୟ ସେମାନଙ୍କର ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ପିଲେ, ଏଠି ଲକ୍ଷ୍ୟ କର, ସେ କହୁଛି ଯେ ସେ କୋଣ ଦୁଇଟା ପରସ୍ପରର ଅନୁପୂରକ। ଅନୁପୂରକ ମାନେ ତମେ ନିଶ୍ଚିତ ଭାବରେ କହିବ ସେ ଦୁଇଟା କୋଣର ପରିମାଣର ସମଷ୍ଟି ହେଉଛି 90 ଡିଗ୍ରୀ। ଗୋଟେ ସମତଳ ଉପରେ ଦୁଇଟି ଖୁଣ୍ଟି ଅଛି, ଗୋଟିଏ ସେମାନଙ୍କ ଭିତରେ ବ୍ୟବଧାନ ହେଉଛି 40 ମିଟର। ଗୋଟିକର ଲମ୍ବ ଯାହା, ଅନ୍ୟଟିର ଲମ୍ବ ତାର 2 ଗୁଣ। ତେବେ ତାଙ୍କର ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରୁଛନ୍ତି, ସେମାନେ ପରସ୍ପରର ଅନୁପୂରକ। ପ୍ରଥମେ ଆମର ଲକ୍ଷ୍ୟ ହେଉଛି ଚିତ୍ରଟିକୁ ଭଲ ରୂପେ କରିନେବା। ଚିତ୍ରଟି କରିଦେଲା ପରେ ଅତି ସହଜରେ ତମେ ଆର ସମାଧାନ କରିପାରିବ। ତେବେ ଆସ ଆମେ ତାକୁ ବୋର୍ଡ଼ରେ କରିଦେଖିବା ଯେ କିଭଳି ଭାବରେ ଏ ପ୍ରଶ୍ନଟିର ସମାଧାନ ଆମେ କରିପାରୁଛନ୍ତି। ଏଠି ସେ କହୁଛି ଯୋଡ଼ିଏ ଖୁଣ୍ଟ ଅଛି, ସେ ଖୁଣ୍ଟ ଦୁଇଟି ଭୂମି ପ୍ରତି ଲମ୍ବ ଭାବରେ ଅଛନ୍ତି। ଏଇଟା ହେଉଛି ଭୂମି ବା ଆନୁଭୂମିକ ରେଖା। ସେ ଖୁଣ୍ଟ ଦୁଇଟିର ସମ୍ପର୍କ ଉଚ୍ଚତା ଭିତରେ କ'ଣ ସମ୍ପର୍କ ନା ଗୋଟିକର ଉଚ୍ଚତା ଯେତେ, ଅନ୍ୟଟି ତାର 2 ଗୁଣ। ଏଠି ମନେକର AB ଖୁଣ୍ଟ, ଏଇଠି ହେଉଛି ତୁମର CD ଖୁଣ୍ଟ। ସେ କହୁଛି ଯଦି ABର ଉଚ୍ଚତା x ହେଇଥାଏ, CDର ଉଚ୍ଚତା 2x ହେବ। ଇଏ ତାର 2 ଗୁଣ। ABଟିକୁ ଯଦି ଆମେ x ନେବା, ତାହେଲେ CD ହେଇଯିବ 2x। ତାପରେ ବି ଆଉ ସି ମଧ୍ୟରେ ଦୂରତା ହେଉଛି 40 ମିଟର। ସେ କହୁଛି ତାଙ୍କର ପାଦଦେଶ, ପ୍ରଥମ ଖୁଣ୍ଟିର ପାଦଦେଶ ବି, ଦ୍ୱିତୀୟ ଖୁଣ୍ଟର ପାଦଦେଶ ହେଉଛି ସି। ତାହେଲେ ସେ ପାଦଦେଶ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡଠାରେ ସେମାନେ ତାଙ୍କ ଭିତରେ ଦୂରତା ହେଉଛି 40 ମିଟର ଏବଂ ତାଙ୍କର ମଧ୍ୟବିନ୍ଦୁ ବିସିର ମଧ୍ୟବିନ୍ଦୁ ମନେ କରାଯାଉ ପି। ମଧ୍ୟବିନ୍ଦୁ ଯଦି ପି ହୁଏ, ତାହେଲେ BP ନିଶ୍ଚିତ ଭାବରେ ତମେ କହିବ ଏଇଟା 20 ମିଟର ହେବ ଏବଂ PCT ହେବ 20 ମିଟର। ଏଇଠି BC ଦେଇଛି 40, ତେଣୁ ତାର ମଧ୍ୟବିନ୍ଦୁରେ ବି ଠାରୁ ପି ପର୍ଯ୍ୟନ୍ତ ଦୂରତା 20 ମିଟର ହେଲା ବେଳେ ପି ଠାରୁ ସି ପର୍ଯ୍ୟନ୍ତ ଦୂରତାଟା 20 ମିଟର ହେବ। ସେ କହୁଛି ଏଇ ଯେଉଁ ପି ବିନ୍ଦୁ ଠାରେ ଖୁଣ୍ଟ ଦ୍ୱାରା ଶୀର୍ଷ ବିନ୍ଦୁର କୌଣିକ ଉନ୍ନତି, ଏଇ କୋଣଟି ମନେ କରାଯାଉ ଥିଟା। ଦୁଇଟି ଯାକ କୋଣ ଆମକୁ ଦେଇନି ପରିଷ୍କାର ଭାବରେ, କିନ୍ତୁ ତାଙ୍କ ଭିତରେ ଥିବା ସମ୍ପର୍କଟି ସମ୍ପର୍କରେ ଆମକୁ ସୂଚେଇ ଦେଇଛି। ଯଦି ଗୋଟିଏ କୋଣ ଥିଟା ହୁଏ, ସେ ଦୁହେଁ ଯେହେତୁ ପରସ୍ପରର ଅନୁପୂରକ, ତେଣୁ ଗୋଟିଏ ଥିଟା ହେଲେ ଅନ୍ୟଟି ନିଶ୍ଚିତ ଭାବରେ ତମେ କହିବ ଯେ ସେଇଠି 90 ମାଇନସ୍ ଥିଟା ହେବ।
କାରଣ ସେ ଦୁହେଁ ପରସ୍ପରର ଅନୁପୂରକ, ଅର୍ଥାତ୍ ଦୁଇଟି ଯାକ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ। ତେଣୁ ବର୍ତ୍ତମାନ ଆମେ ଏଠି କୌଣିକ ଉନ୍ନତି ପାଇଗଲେ ଅତି ସହଜରେ ଆମେ ତାର ସମାଧାନ କରିପାରିବା ପିଲେ। ସେ କହୁଛି ଯେ ସେ ଖୁଣ୍ଟ ଦ୍ୱାରା ଉଚ୍ଚତା ନିର୍ଣ୍ଣୟ କର। ଏଠି ଦେଖ, ଆମେ ପ୍ରଥମେ ABP ସମକୋଣୀ ତ୍ରିଭୁଜ ନେଲେ। ABP ସମକୋଣୀ ତ୍ରିଭୁଜରେ tan theta equal to ତମେ ଜାଣିଛ P ବାଇ B, ଅର୍ଥାତ୍ ଏଠି ହେଇଯିବ ତାର ସମ୍ମୁଖୀନ ବାହୁ ହେଉଛି AB ଏବଂ B ହେଉଛି BP। ତେଣୁ tan theta equal to AB ଜାଗାରେ ଆମେ x ବସେଇବା। ଗୋଟିଏ ଖୁଣ୍ଟର ଉଚ୍ଚତାକୁ ଆମେ x ନେଇଛେ, AB ଖୁଣ୍ଟର ଉଚ୍ଚତାକୁ। ତାପରେ B ଠାରୁ P ପର୍ଯ୍ୟନ୍ତ 20, କାରଣ ତାଙ୍କ ଭିତରେ ଦୂରତା 40 ଥିଲା, ତାର ମଧ୍ୟବିନ୍ଦୁ ହେଉଛି P। ଅତଏବ tan theta equal to x by 20। ଏଠି ଗୋଟିଏ ଇକ୍ୱେସନ୍ ଆମେ ପାଇଲେ। ଠିକ୍ ସେଇଭଳି ଆମେ ନେଇଯିବା PCD ସମକୋଣୀ ତ୍ରିଭୁଜ ନେବା। PCD ସମକୋଣୀ ତ୍ରିଭୁଜରେ ତମେ ଦେଖ, ଏଠି tan 90 degree minus theta ଅଛି, ସେଟା tan 90 minus theta ଅଛି। ତେଣୁ ଏଇଠି tan theta equal to ତାର ସମ୍ମୁଖୀନ ବାହୁ ହେଉଛି CD divided by B ହେଉଛି PC। ତେଣୁ tan theta equal to CD by PC। ଅତଏବ ତୁମେ ଜାଣିଛ tan 90 minus theta ହେଉଛି cot theta। Cot theta equal to CD ଦୈର୍ଘ୍ୟ ହେଉଛି 2x, PC ହେଉଛି 20। Cot theta equal to ଆମର ଏଠି 2 ଆଉ 20କୁ ଆମେ କାଟିଦେଲେ ହେଇଗଲା x by 10। ତେଣୁ ଏଠି ଆମେ ଇକ୍ୱେସନ୍ 2 ପାଇଲେ। ଇକ୍ୱେସନ୍ 1 ଆଉ 2କୁ ଆମେ ଗୁଣି ନେବା ପିଲେ। ତାଙ୍କର ବାମ ପାର୍ଶ୍ୱ ଦୁଇଟିକୁ ଗୁଣିଲେ ଏଠି tan theta into cot theta ପାଇବା। ଦକ୍ଷିଣ ପାର୍ଶ୍ୱ ଦୁଇଟିକୁ ଗୁଣିଲେ ସେଠି ଆମେ ପାଇବା x by 20 into ଏଠି x by 10। ଅତଏବ ତମେ ଜାଣିଛ ପିଲେ, tan theta into cot theta equal to 1, କାରଣ cot theta equal to 1 by tan theta। ତେଣୁ ସେ ଦୁଇଟିଙ୍କର ଗୁଣଫଳ 1 ହେଇଯାଏ। ଅତଏବ ଆମେ ଏଠି ଦକ୍ଷିଣ ପାର୍ଶ୍ୱକୁ ଗୁଣିଲେ ପାଇବା x square by 200, x square by 200. It implies that x square equal to 200. 200ଟା ଏଠି ହରା ହେଇଛି, ଆର ପଟକୁ ଆଣିକି ଗୁଣିଦେବା। ଏଇଠୁ ଆମେ x ର ଭାଲୁ ବାହାର କରିବା ପିଲେ। ତାହେଲେ x equal to ହେଇଯିବ 200ର ରୁଟ୍ ଓଭର ବା ବର୍ଗମୂଳ। 200 ରୁଟ୍ ଓଭର ବାହାର କଲେ ଆମେ ୟାକୁ ଲେଖିବା 100 ଇଣ୍ଟୁ 2, ତେଣୁ 10 ରୁଟ୍ 2 ହେଇଗଲା। ଅତଏବ ଗୋଟିଏ ଖୁଣ୍ଟର ଉଚ୍ଚତା ଆମେ ପାଇଗଲେଣି 10 ରୁଟ୍ 2। ଏଇଠି ଯାହାକୁ ଆମେ x ନେଇଥିଲେ, ସେଇ ଖୁଣ୍ଟିଟିର ଉଚ୍ଚତା ହେଉଛି 10 ରୁଟ୍ 2। ତେଣୁ ଅତି ସହଜରେ CD ଖୁଣ୍ଟର ଉଚ୍ଚତା ଆମେ ପାଇପାରିବା ପିଲେ। CD equal to 2x, 2 into ଏକ୍ସର ଭାଲୁ 10 ରୁଟ୍ 2 ପାଇଲେ ସେଇଠି ଆମର ହେଇଯିବ 20 ରୁଟ୍ 2। ତେଣୁ ଏଇଠି 20 ରୁଟ୍ 2 ମିଟର ହେଲା ବେଳେ ଏଇଠି ହେଉଛି 10 ରୁଟ୍ 2। ଅତଏବ AB ଖୁଣ୍ଟର ଉଚ୍ଚତା 10 ରୁଟ୍ 2 ମିଟର ଏବଂ CD ଖୁଣ୍ଟଟିର ଉଚ୍ଚତା ହେଉଛି 20 ରୁଟ୍ 2 ମିଟର। କେତେ ସହଜରେ! କେବଳ ପିଲେ ଲକ୍ଷ୍ୟ ହେଉଛି ଆମେ ଚିତ୍ରଟିକୁ ଠିକ୍ ଭାବରେ କରିବା। ଯଦି ଚିତ୍ରଟିକୁ ନିର୍ଭୁଲ ଭାବରେ ଆମେ କରିନିଅନ୍ତି, ତାହେଲେ ସେ ଗଣିତ କରିବାରେ ଆମର କିଛି ଅସୁବିଧା ରହିବ ନାହିଁ ପିଲେ। ତେଣୁ ପ୍ରଥମତଃ ଆମେ କୌଣିକ ଉନ୍ନତି ବା ଅବନତି ଦେଇଛି ତାକୁ ଜାଣିବା ଏବଂ ଚିତ୍ରଟିକୁ ପରିଷ୍କାର ଭାବରେ କରିବା। କରିସାରିଲା ପରେ ଆମେ ସେ ଗଣିତଟିର ସମାଧାନ ଅତି ସହଜରେ କରିପାରିବା। ପ୍ରଥମେ ଆମେ ଲକ୍ଷ୍ୟ କରିବା ଯେ ଚିତ୍ରଟିକୁ କିଭଳି ଭାବରେ ନିର୍ଭୁଲ ଭାବରେ ଆମେ କରିପାରିବା। ତେବେ ଆଜି ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବା ଉଚ୍ଚତା ଆଉ ଦୂରତା କିଭଳି ଭାବରେ ନିର୍ଣ୍ଣୟ କରିବା, ସେ ସମ୍ପର୍କରେ ଆଲୋଚନା କଲେ। ପ୍ରଥମେ ଆମେ କୌଣିକ ଉନ୍ନତି ଏବଂ କୌଣିକ ଅବନତି କ'ଣ ତାକୁ ଜାଣିଲେ। ଆନୁଭୂମିକ ରେଖା ସମ୍ପର୍କରେ ମଧ୍ୟ ଆଲୋଚନା କଲେ। କରିସାରିବା ପରେ ଆମର କିଭଳି ଭାବରେ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରାଯାଇପାରିବ ତା ସମ୍ପର୍କରେ ମଧ୍ୟ ଜାଣିଲେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମମାନେ ବୁଝିପାରିଥିବ। ତୁମ ବହିରେ ଥିବା ଗଣିତ ଗୁଡ଼ିକ କରିଦେଖିବ ଏବଂ ଅତି ସହଜରେ ଚିତ୍ରଟି କରିସାରିଲା ପରେ ତୁମେ ତାର ସମାଧାନ କରିପାରିବ ବୋଲି ମୁଁ ଆଶା କରିବି ପିଲେ। ତେବେ ଆଜି ଗଣିତର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ତୁମ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଇ।